ଡେରାବିଶ ମହୋତ୍ସବର ଚତୁର୍ଦ୍ଦଶ ଡେରାବିଶ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ନିମନ୍ତ୍ରିତ ହେଇଥିବାରୁ ଏବଂ ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିବାରୁ, ମୋ ସମେତ ଆଜିର ଆଉ ଦୁଇ ଜଣ ଅତିଥି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆମର ସ୍ଥାନୀୟ ବିଧାନସଭା ପ୍ରତିନିଧି ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତାଙ୍କୁ ନିମନ୍ତ୍ରିତ କରିଥିବାରୁ ସମ୍ବର୍ଦ୍ଧିତ ଧନ୍ୟବାଦ ଦେଉଛି। ଏବଂ ଏ ମହୋତ୍ସବ ଅନେକ ଦୃଷ୍ଟିରୁ ଅନନ୍ୟ। ପ୍ରଧାନ କଥାଟି ହେଉଛି ଯେ ଆମ ଜିଲ୍ଲାରେ ଏକମାତ୍ର ଡେରାବିଶ ମହୋତ୍ସବ ନିୟମିତ ଭାବରେ ଆୟୋଜିତ ହେଉଛି, ତେଣୁ ଜିଲ୍ଲାରେ ମଧ୍ୟ ଏ ଅଦ୍ୱିତୀୟ। ତାପରେ ଦ୍ୱିତୀୟରେ ଏ ମହୋତ୍ସବରେ କେବଳ ଯେ ବହିରାଗତ କଳାକାରମାନଙ୍କୁ ଆଣି ବିଭିନ୍ନ ପ୍ରଦର୍ଶନ କରାଯାଉ ତାହା ନୁହେଁ, ସ୍ଥାନୀୟ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଉଛି ତାଙ୍କର ବିକାଶ ପାଇଁ। ମହୋତ୍ସବର ଅର୍ଥ ଏକ୍ଜିବିସନ୍ ଅଫ୍ the best, ଶ୍ରେଷ୍ଠର ପ୍ରଦର୍ଶନୀ। ତେଣୁ ଯେଉଁ ଲୁକାୟିତ ପ୍ରତିଭା ଅଛି, ସ୍ଥାନୀୟ ପ୍ରତିଭା ଅଛି, ତାକୁ ତାର ଅନ୍ୱେଷଣ କରିବା, ତାର ଉତ୍ତରଣରେ ସହାୟକ ହେବା, ଇଏ ହେଉଛି ମହୋତ୍ସବର ଉଦ୍ଦେଶ୍ୟ। ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ମୁଁ ଅନୁଭବ କରୁଛି ମହୋତ୍ସବର ଆୟୋଜକ ବନ୍ଧୁମାନଙ୍କର ଯେ ସେମାନେ ଡେରାବିଶର ସୁରଭିର ଯେଉଁ ପ୍ରକାଶ କରିବା ଏବଂ ସେ କ୍ଷେତ୍ରରେ ସେମାନେ ସଫଳ ହେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ମହୋତ୍ସବ ଯେ ଦୀର୍ଘାୟୁ ହେବ ସେ ବାବଦରେ ମୁଁ ନିଃସନ୍ଦେହ।
ନା, ନିଶ୍ଚିତ ଭାବରେ ଡେରାବିଶ ମହୋତ୍ସବର ଆଜି ତୃତୀୟ ଦିନରେ ତାଙ୍କର ସଂଘ ତରଫରୁ ଆମକୁ ନିମନ୍ତ୍ରିତ କରାହେଇଥିଲା। ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ଏବଂ ସବୁଯାଏଁ ଭଲ କଥା ହେଉଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ମହୋତ୍ସବ ଆରମ୍ଭ ହୋଇଥିଲା ଦୀର୍ଘ ବର୍ଷ ହେବ, କିନ୍ତୁ 14 ବର୍ଷ ହେଲା କେବଳ ଡେରାବିଶ ମହୋତ୍ସବଟି ବର୍ତ୍ତମାନ ସୁଦ୍ଧା ଧାରାବାହିକ ଭାବରେ ଆଗେଇ ଚାଲିଛି। ତେଣୁ ଆୟୋଜକମାନଙ୍କୁ ମୋ ତରଫରୁ ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଅଛି। ସେମିତି ଦେଖିବାକୁ ଗଲେ ଆଳି ରାଜବଂଶ ଯେଉଁ ଅଛନ୍ତି, ଯେତେବେଳେ ପ୍ରଥମ ଆସିଲେ ଡେରାବିଶ ସହିତ ରହିଥିଲେ। ଏଠି 250 ବର୍ଷ ରହିଲା ପରେ ଆମେ ଆଳିକୁ ଯାଇଛୁ। ତ ଦୀର୍ଘ ଦିନର ସମ୍ପର୍କ, ମାଟିର ସମ୍ପର୍କ, ରକ୍ତର ସମ୍ପର୍କ।